ଉଠିଲା ସେକ୍ସ ରାକେଟ ଘଟଣା। ଅଭିଯୁକ୍ତଙ୍କୁ ଦିଆଯାଉ କଠୋର ଦଣ୍ଡ, ସିଲ୍ କରାଯାଉ ଘର। ଆମେ ସେମାନଙ୍କ ପାଇଁ ଲଜ୍ଜିତ ହେଉଛୁ, ଏଭଳି ଦାବି କରିଛନ୍ତି ଜଗଦାବାସୀ।
ମୁଁ ଆଦିତ୍ୟ କୁମାର ତ୍ରିପାଠୀ, ଉତ୍କଳ ବିହାର ମାର୍ଗ ଜଗଦାର ବାସିନ୍ଦା। 20 ବର୍ଷ ହେଲାଣି ମୁଁ ସେଠି ରହିଛି। ଏଇ ଘଟଣା ଆମେ ଜାଣିନଥିଲୁ। ପରଦିନ ଯେତେବେଳେ ଏଇଟା ଘଟଣାଟା ଘଟିଲା, ପୁଲିସ ଯାଇକି ଚଢ଼ାଉ କଲା, ସେତିକି ବେଳୁ ଆମେ ଜାଣିଲୁ ଯେ ଏଠି ଗୋଟେ ର୍ୟାକେଟ୍ ଚାଲୁଥିଲା। ବର୍ତ୍ତମାନ ପୋଲିସ ସେମାନଙ୍କୁ ଆରେଷ୍ଟ କରି ରଖିଛି। ଆମେ ଆସିଛୁ କେବଳ ଏଇଥିପାଇଁ ପୋଲିସ ଷ୍ଟେସନକୁ ଯେ ସେମାନେ ଯେମିତି କୌଣସି ପ୍ରକାର ଛାଡ଼ ନ ପାଆନ୍ତି, ଭବିଷ୍ୟତରେ ଆମର ସନ୍ତାନମାନଙ୍କର ମାନ ମହତ୍ଵ ଇଜ୍ଜତ ରକ୍ଷା କରିବା ପାଇଁ ପୋଲିସ ଯେମିତି ସେମାନଙ୍କୁ ନ ଛାଡ଼େ ଆଉ ସେ ଘରକୁ ସିଲ୍ ବନ୍ଦ କରିଦିଏ। ଏତିକି ଆମର ଏଇ ମିଡ଼ିଆ ତ ଇଏ ଥ୍ରୋରେ ସମସ୍ତଙ୍କୁ ନିବେଦନ।
ସେଇଠି ଝିଅମାନେ ଯିବା ଆସିବା କରୁଥିଲେ, ଆପଣଙ୍କ ନଜରରେ କିଛି?
ଆମେ ଝିଅ ବୋଲି ଜାଣିବୁ କେମିତି ଯେ ସେଇ ଝିଅ ଗୁଡ଼ାକ ଏଇ କାମ କରୁଛନ୍ତି? ଦେଖିବାକୁ ତ ଭଦ୍ରଲୋକ, ଭଦ୍ର ମହିଳା। ଆମେ ଜାଣିବୁ କେମିତି ଏଇ ଝିଅ ଗୁଡ଼ାକ ଏଇ କାରବାର କରୁଛନ୍ତି? ଏ ତ ଶହ ଶହ ଝିଅ ଯିବା ଆସିବା କରୁଛନ୍ତି।
ହଷ୍ଟେଲ ବି ଅଛି।
ସେଠି ଗୋଟେ ହଷ୍ଟେଲ ବି ଅଛି।
ହଷ୍ଟେଲଟେ।
ହଁ, ଧନୁଆର ବାବୁ ବୋଲି ଜଣେ ଅଛନ୍ତି, ତାଙ୍କର ସେଠି ଲୋକ ରହିଛନ୍ତି, ଝିଅମାନେ ରହିଛନ୍ତି।
50-60ଟା ଝିଅ।
50-60ଟା ଝିଅ। ଆମେ ଜାଣିବୁ କେମିତି ଏଇ ଝିଅମାନଙ୍କର ଏଇ କାମ ଗୁଡ଼ାକ ଅଛି, ସେକ୍ସ ର୍ୟାକେଟ୍ରେ ଏମାନେ ସଂଶ୍ଳିଷ୍ଟ ବୋଲି? ତେଣୁ ଆମେ କିଛି ଜାଣିପାରିଲୁନି, ଏଇ ଧରା ପଡ଼ିଲା ପରେ ଜାଣିଲୁ।
ବର୍ତ୍ତମାନ କ'ଣ?
ବର୍ତ୍ତମାନ ଆମେ ଚାହୁଁଛୁ ଯେ ସେଇ ଘରଟାକୁ ସିଲ୍ ବନ୍ଦ କରାଯାଉ ଆଉ ସେ ଭଡ଼ାଟିଆକୁ ସେଠୁ ବାହାର କରିଦିଆଯାଉ। ବାସ୍ ଏତିକି ଚାହୁଁ, ଯେମିତି ଭବିଷ୍ୟତରେ ଆଉ କୌଣସି ଲୋକ ସେଇ ଏରିଆରେ ଆଉ ସେଇ ର୍ୟାକେଟ୍ ଚଳେଇ ନପାରେ।
ପରିଚୟ, ମୁଁ ହରପ୍ରିୟା ପଟ୍ଟନାୟକ, ଆରାଧ୍ୟାର ସଭାପତି।
କ'ଣ ଘଟଣା ହେଇଛି, କ'ଣ ପାଇଁ ଆସିଛନ୍ତି ଆପଣ?
ଘଟଣା ହେଇଛି ଯେଉଁ ଆମର ଉତ୍କଳ ବିହାର ମାର୍ଗରେ ଯେଉଁ ସେକ୍ସ ରାକେଟ୍ କାମ କରୁଥିଲା ଆଗରୁ, ଏବେ ସେଇ ଗ୍ରୁପଟା ଆମେ ଧରା ପଡ଼ିଲା ପରେ ପୋଲିସର ପ୍ରୋଟେକ୍ସନରେ ଆମେ ନେବା ପାଇଁ ସାହାଯ୍ୟ ଆସିଛୁ ପୋଲିସଙ୍କ ପାଖକୁ। ଦ୍ୱିତୀୟ କଥା ହେଲା, ଆଗକୁ ଏ ଯେମିତି ନ ବଢ଼େ, ଆହୁରି କିଛି ଏ ନ ହୁଏ, ସେଥିପାଇଁ ଆମେ ସମସ୍ତଙ୍କ ଏ କରୁଛୁ। ଏସ୍ପିଙ୍କ ପାଖକୁ ଯିବୁ, କଲେକ୍ଟରଙ୍କୁ ବି ଦେଖା କରିବୁ ଏ ବିଷୟରେ। ସେଥିପାଇଁ ଆମେ ସବୁ ପ୍ରସ୍ତୁତ ହେଇକି ଆସିଛୁ। ଆଉ ଏଇ ଯେଉଁ ଜିନିଷଟା ହେଉଛି, ସେ ତାଙ୍କର ଆଉ କେଉଁଠି କରନ୍ତୁ, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ଆମ ଏରିଆରୁ କମ୍ ସେ କମ୍ ସେମାନେ ଏ କାମ ବନ୍ଦ କରନ୍ତୁ, ଆମର ଏତିକି ଅନୁରୋଧ। ଯଦି ସିଏ ବି ଦେଖୁଥାନ୍ତି, ଜାଣୁଥାନ୍ତି, ତାହେଲେ ଆମ ଏରିଆରୁ ହଟିଯାଆନ୍ତୁ। ଆମେ ଏଠି ପିଲା ଛୁଆ ନେଇକି ଘର କରିକି ରହିଛୁ। ଆମକୁ ବି ବହୁତ କମେଣ୍ଟସ୍ ଶୁଣିବାକୁ ପଡ଼ୁଛି। ଲୋକମାନେ ପଚାରୁଛନ୍ତି, "ଆରେ, ତୋ ଘର ପାଖରେ ଏତେ କଥା ହେଉଛି, ତୁ ଜାଣିପାରିଲୁନି?" ତେଣୁ ଏଇ ଜିନିଷଟା ଆମକୁ ବହୁତ ଖରାପ ଲାଗୁଛି। ଆଉ ସେ ଯେଉଁ ଭଦ୍ରଲୋକ ଏବେ ଧରା ପଡ଼ିଛନ୍ତି, ସେ ଅତି ଭଦ୍ରଲୋକ। ମୁଁ ତାଙ୍କୁ ଦେଖିଛି, ପାଖରୁ ଦେଖିଛି, କଥାବାର୍ତ୍ତା ତାଙ୍କର ସୁନ୍ଦର ଅଛି, ଭଦ୍ରଲୋକ ଭଳି ଲାଗନ୍ତି। କିନ୍ତୁ ସିଏ ବି ଏମିତି ଏସବୁ ଜିନିଷ କରୁଛନ୍ତି, ଏଇଟା ଜମା ତାଙ୍କୁ ଶୋଭା ପାଉନି। ତେଣୁ ମୋର ଅନୁରୋଧ, ସେ ଯଦି ଦେଖୁଥାନ୍ତୁ, ମୁଁ ବି ଜଣେ ବୟସ୍କ ଲୋକ ହିସାବରେ ତାଙ୍କୁ ରିକ୍ୱେଷ୍ଟ କରୁଛି, ଏ କାମରୁ ସେ ନିବୃତ୍ତ ରୁହନ୍ତୁ। ଆଉ କେଉଁଠି କରନ୍ତୁ, ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ଏଠି କମ୍ ସେ କମ୍ ନ କରନ୍ତୁ। ସେତିକି ମୋର ଅନୁରୋଧ, ମୁଁ ବାସ୍ ଏତିକି କହିବି।